ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ପକ୍ଷୀତନ୍ତ୍ରରେ ବର୍ଣ୍ଣିତ ହୋଇଥିବା ଏମିତି ଗୋଟିଏ ପେଚାର ପ୍ରୟୋଗ କହିବାକୁ ଯାଉଛି। ଏହି ପେଚା ମାଧ୍ୟମରେ ଆପଣ ଯେକୌଣସି ସ୍ତ୍ରୀ, ଯେକୌଣସି ଝିଅ, ଯେକୌଣସି ପୁରୁଷ ନିଜର ସ୍ୱାମୀ ସ୍ତ୍ରୀଟିକୁ ଅତି ସହଜରେ ବଶୀକରଣ କରିପାରିବେ। ଯଦି ଆପଣ କୌଣସି ଝିଅ ଉପରେ ଏହା ପ୍ରୟୋଗ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ପୁଅ ଉପରେ ଯଦି ପ୍ରୟୋଗ କରିବାକୁ ଚାହୁଁଛନ୍ତି, ଅର୍ଥାତ୍ କୌଣସି ପ୍ରେମିକ ପ୍ରେମିକା ଉପରେ ଯଦି ପ୍ରୟୋଗ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ପ୍ରୟୋଗ କରିପାରିବେ। ଏହି ଭିଡ଼ିଓରେ ଯାହା ମଧ୍ୟ ମୁଁ ଆପଣମାନଙ୍କୁ ତନ୍ତ୍ର ପ୍ରୟୋଗ କହିବାକୁ ଯାଉଛି ପକ୍ଷୀତନ୍ତ୍ର ବିଷୟରେ, ତାହା ଆପଣମାନେ ଯେକୌଣସି ପକ୍ଷୀତନ୍ତ୍ରରେ ମଧ୍ୟ ଲେଖା ହୋଇଥିବ, ଆପଣମାନେ ଦେଖିକି ମଧ୍ୟ ଜାଣିପାରିବେ। କାରଣ ଆପଣମାନେ ଭାବୁଥିବେ ନିଶ୍ଚୟ ମୋ ଭିଡ଼ିଓ ମାଧ୍ୟମରେ ଯାହା ସବୁ କହୁଛି ସେସବୁ ମିଥ୍ୟା ବୋଲି ଭାବୁଥିବେ, କିନ୍ତୁ କଦାପି ମିଥ୍ୟା ନୁହେଁ। ଯାହା ମଧ୍ୟ ସତ୍ୟ ତାହା ହିଁ ମୁଁ ଆପଣମାନଙ୍କୁ ଜଣାଉଛି। ଆଉ ଆପଣମାନଙ୍କ ମନରେ ଯଦି ଅବିଶ୍ୱାସ ଅଛି ତାହେଲେ ଆପଣ କରିବେ ନାହିଁ, ଯଦି ବିଶ୍ୱାସ ଥାଏ ତାହେଲେ ହିଁ କରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପକ୍ଷୀତନ୍ତ୍ର ବା ସେଇ ଶକ୍ତିଶାଳୀ ପେଚା ଦ୍ୱାରା କେମିତି ବଶୀକରଣ କରିପାରିବେ ସେଇ ବିଷୟଟି ଜଣାଉଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଏହି ଭିଡ଼ିଓଟିକୁ ସମସ୍ତ ଲୋକ ଲାଇକ୍ କରନ୍ତୁ, କାରଣ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତି ସତ, କିନ୍ତୁ ଲାଇକ୍ କରିବା ପାଇଁ ଭୁଲିଯାଆନ୍ତି। ତ ଦୟାକରି ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ। ଯେଉଁମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଏହି ପେଚା ମାଧ୍ୟମରେ କିପରି ବଶୀକରଣ କରାଯାଏ ସେଇ ବିଷୟଟି ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ଏବଂ ଭିଡ଼ିଓଟିକୁ ଯେଉଁମାନେ ସ୍କିପ୍ କରିକି ଦେଖିବେ ସେମାନେ କଦାପି ଏହି ପ୍ରୟୋଗ କରିପାରିବେ ନାହିଁ କିମ୍ବା ବୁଝିପାରିବେ ନାହିଁ। ତ ଏଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ତନ୍ତ୍ରଶାସ୍ତ୍ରରେ ଯାହା ଲେଖା ଅଛି ତାହା ହିଁ ମୁଁ ଆପଣମାନଙ୍କୁ କହୁଛି, ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ବନ୍ଧୁଗଣ, ଆପଣମାନେ ନିଜ ମୋବାଇଲରେ ଯେଉଁ ପକ୍ଷୀଟି ଦେଖୁଛନ୍ତି, ଯେଉଁ ପେଚାଟି ଦେଖୁଛନ୍ତି, କଳା ପେଚା, ଏହି କଳା ପେଚା ତାନ୍ତ୍ରିକ ପ୍ରୟୋଗ ବିଧିରେ କାମ କରିଥାଏ, ଯାହାକି ବଶୀକରଣ, ମୋହିନୀ ଏହିସବୁ କାର୍ଯ୍ୟରେ ଏହି ପେଚାଟି କାମରେ ଆସିଥାଏ। ଯେକୌଣସି ଶନିବାର ଦିନ ଗୋଟିଏ ପେଚା ଯେମିତି ମଧ୍ୟ ଯୋଗାଣ କରନ୍ତୁ, ରାତ୍ର ସମୟରେ ଧରିକି ଆଣନ୍ତୁ। ତାହାପରେ ପେଚାଟିର ତାହାରି କଳିଜାଟି ବାହାର କରିନିଅନ୍ତୁ, ଅର୍ଥାତ୍ ସେଇ ପେଚାଟିକୁ ମାରିଦିଅନ୍ତୁ ସମ୍ପୂର୍ଣ୍ଣ ଭାବରେ। ତାହାପରେ ସେ ତାକୁ କାଟିକି ତାହାରି କଲିଜାଟିକୁ ବାହାର କରନ୍ତୁ। ତାହାପରେ ସେଇ କଲିଜାଟିକୁ କ'ଣ କରିବେ, ଯେକୌଣସି ଖାଦ୍ୟରେ ଆପଣ ଛୋଟ ଛୋଟ କରିକି କାଟିକି ତାହାକୁ ଭାଜି ଦିଅନ୍ତୁ ତେଲରେ, ଏବଂ ତାହାକୁ ଆପଣ ଯେକୌଣସି ଖାଦ୍ୟରେ ଗୁପ୍ତ ଭାବରେ ଦେଇଦିଅନ୍ତୁ, ଯେମିତି ସେଇ ବ୍ୟକ୍ତି ଜାଣିପାରିବ ନାହିଁ। ସେ ଅନୁସାରେ ଖାଦ୍ୟରେ ମିଶ୍ରଣ କରିକି ଯାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ନିଜର ସ୍ୱାମୀ, ସ୍ତ୍ରୀ, ପ୍ରେମିକ, ପ୍ରେମିକାକୁ ଆପଣ ଯେକୌଣସି ଖାଦ୍ୟରେ ଗୁପ୍ତ ଭାବରେ ଦେଇଦିଅନ୍ତୁ। ଯଦିଚ ସେଇ ବ୍ୟକ୍ତି ସେଇ ଖାଦ୍ୟଟି ଖାଇଦିଏ, ତାହେଲେ ସେ ଆପଣଙ୍କଠାରେ ଆଜୀବନ ପର୍ଯ୍ୟନ୍ତ, ଜୀବନ ଥିବା ପର୍ଯ୍ୟନ୍ତ, ମରିବା ପର୍ଯ୍ୟନ୍ତ ଆପଣଙ୍କଠାରେ ବଶବର୍ତ୍ତୀ ହୋଇ ରହିଥିବ ବା ବଶୀକରଣ ହୋଇ ରହିଥିବ। ଦେଖନ୍ତୁ, ଯାହା ତନ୍ତ୍ରଶାସ୍ତ୍ରରେ ପକ୍ଷୀତନ୍ତ୍ରରେ ଲେଖା ଅଛି ତାହା ହିଁ ଜଣାଇଲି। ଯଦି ଆପଣମାନଙ୍କର ଯେଉଁଟାକି ମନରେ ଅବିଶ୍ୱାସ ଅଛି ତାହେଲେ କରିବେ ନାହିଁ, ବିଶ୍ୱାସ ଥିଲେ ହିଁ କରିବେ। ଏବଂ ଏହା ସବୁଠାରୁ ଶକ୍ତିଶାଳୀ, ଆପଣ ଥରେ ମାତ୍ର କରିକି ଦେଖନ୍ତୁ। ତ ବନ୍ଧୁଗଣ, ଆଜିର ଏହି ଛୋଟିଆ ଭିଡ଼ିଓରେ ଯେଉଁ ପ୍ରୟୋଗ କହିଲି ସେସବୁ ଆପଣମାନେ ଠିକ୍ ଭାବରେ ବୁଝିପାରିଥିବେ। ଆଜିର ଭିଡ଼ିଓ ଏତିକି। ଯଦି ଆପଣ କରିପାରିବେ ନାହିଁ ଏହି ପ୍ରୟୋଗଟି, ଆପଣମାନଙ୍କ ପାଇଁ ଗୋଟିଏ ସୂଚନା।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା, ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।